ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ହୋଷ୍ଟ ଇନ୍ଦୁ ସୁମନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର ନିଆରା ରିଆଲିଟି ଶୋ ଟିକେ ଡାନ୍ସ ଟିକେ ଆକ୍ଟିଂ ସିଜନ 2। ଆଜି ଅଧ୍ୟାୟର ଫର୍ଷ୍ଟ କଣ୍ଟେଷ୍ଟେଣ୍ଟକୁ ଆମେ ମଞ୍ଚ ଉପରକୁ ଇନଭାଇଟ୍ କରିବା ଆଉ ସିଏ ହେଉଛନ୍ତି ତନ୍ମୟ ବାଗ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ତ୍ରାହିମାମ, ତ୍ରାହିମାମ, ତ୍ରାହିମାମ! ବିନାଶ, ବିନାଶ, ବିନାଶ ଶୁଭୁଛି। କାହିଁକି ନା ଦାନବ, ରାକ୍ଷସ, ମୁଁ ହଉଛି ଦୁନିଆର ସର୍ବଶ୍ରେଷ୍ଠ ଶକ୍ତିମାନ। ବହୁତ ବହୁତ ବିଚିତ୍ର ଲାଗୁଛି ନା ଏଇ ବେଶଭୂଷାରେ ଦେଖିକି ଆପଣଙ୍କୁ? କାହିଁକି ନା ମୁଁ ବି ହଉଛି ଗୋଟିଏ ମାନବ। ମାନବ ମଣିଷ ଶୁଣିଥିବେ, ଶୁଣିଥିବେ ନା? ମାନବ ଆଉ ମଣିଷ। ଏଇଟା ହଉଛି ମୋର ଗୋଟିଏ କଳାକାର। ମୁଁ କଳାକାର ସାର୍। ସାର୍, ଏଇଟା ମୁଁ ଜଷ୍ଟ ସାର୍ ମୁଁ ଗଲି, ଆପଣଙ୍କୁ ଦେଖେଇଲି ସାର୍। ଏଇ ମୁଁ ଗୋଟେ କ'ଣ ପାଇଁ ନା ମୁଁ ଗୋଟେ କଳାକାର ସାର୍। ମୋର ବହୁତ କେବେ ସାର୍ ମୁଁ କିନ୍ନର ହେଉଛି, କେବେ ରାକ୍ଷସ ହେଉଛି, ଆଉ କେବେ ସାର୍ ମୁଁ ହିରୋ। ହିରୋ ତ ହେଇପାରିବିନି ସାର୍, କାହିଁକିନା ସେମିତି ରଙ୍ଗ ନାହିଁ ମୋ ପାଖରେ, ସେମିତି ସାର୍ ମୋର ସପୋର୍ଟିଂ ନାହିଁ, ସେମିତି କିଛି ନାହିଁ ସାର୍। କାହିଁକିନା ସାର୍ ମୁଁ ବହୁତ ଛୋଟ ଗାଁରୁ ବିଲଙ୍ଗ କରେ ସାର୍, ବହୁତ ଛୋଟ ଗାଁରୁ ସାର୍। ସେମିତି ନ କାହିଁକିନା ସାର୍ ମୁଁ ଏଠି ଗଲି, ଏଠି ଏମିତି କାମ କଲି ଠିଆ ହେଇକି ସାର୍ 500 ଟଙ୍କା। ହଁ ସାର୍, ଚଳିଯିବ ସାର୍, ଚଳିଯିବ, ଚଳିଯିବ। ଏଇଟା ହେଉଛି ସାର୍ ମୁଁ ଗୋଟିଏ କଳାକାର, ଏଇଟା ହେଉଛି ମୋର ଧର୍ମ। ବହୁତ ବହୁତ ଅଲଗା ଲାଗେ ସାର୍। ଆମେ ସମସ୍ତେ ବସିଛୁ ଆଜି, ଆମେ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 26 ଜଣ। କ'ଣ ପାଇଁ ଆସିଛୁ ସାର୍ ଏଇଠିକି? ଆମର କଳାକାରର ଗୋଟିଏ ଗୋଟିଏ ପରିଚିତ ହେବା ପାଇଁ ଗୋଟିଏ ଗୋଟିଏ ଆମେ ଦେଖିବା ପାଇଁ ପ୍ରସ୍ତୁତ କରିକି ଆମେ ଦେଖି ଆସିଛୁ। ଏଇଟା ହେଉଛି ଆମର ଧର୍ମ, ଏଇଟା ହେଉଛି ଆମର କର୍ମ। କାହିଁକି ନା ସାର୍ ଆମେ ଗୋଟେ କଳାକାର। ଆପଣ ଭାବୁଥିବେ ଅସୁର ହେଇକି ଆସିଲା, ଧା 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 ଆସିକି ଦା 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 ଏଇ ମୁଣ୍ଡି ଦିଟା ଲଗେଇକି ଆସିକି ଆପଣଙ୍କୁ ଡରେଇ ଦେଲେ ହେଇଯିବ ସିଲେକ୍ଟ। ନାଇଁ ସାର୍, ନାଇଁ ସାର୍, ଏଇଟା ହେଉଛି ମୋର ଧର୍ମ ସାର୍। ମୁଁ ଗୋଟେ କଳାକାର ସାର୍, କଳାକାର ସାର୍। ବେଶ, thank you.
Music, please.
ବନ୍ଧୁରେ, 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 ହାରିବୁ ଯଦି କାନ୍ଦିବୁ ନାହିଁ, ହାରିବୁ ଯଦି କାନ୍ଦିବୁ ନାହିଁ, ଜିତିଲେ ହସିବୁ ନାହିଁ। ଏକା ଚାଲି ଯା ଜୀବନ ବାଟ, ପଛକୁ ଚାହିଁବୁ ନାହିଁ ରେ। ଏକା ଚାଲି ଯା ଜୀବନ ବାଟ, ପଛକୁ ଚାହିଁବୁ ନାହିଁ। ବନ୍ଧୁରେ, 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 ବନ୍ଧୁରେ। କାଲି ଥିଲା ଫଗୁଣ, ଆଜି ଯଦି ଶ୍ରାବଣ, ଭୁଲି ଯାରେ ଭୁଲି ଯା ତୁ।
ଜହ୍ନ ରାତି ସପନ। ଓ କାଲି ଥିଲା ଫଗୁଣ, ଆଜି ଯଦି ଶ୍ରାବଣ, ଭୁଲି ଯାରେ ଭୁଲି ଯା ତୁ ଜହ୍ନ ରାତି ସପନ। କାହାଣୀ ଯଦି ରହିଲା ଅଧା, କାହାଣୀ ଯଦି ରହିଲା ଅଧା ଆର ଜନମ ପାଇଁ, ଏକା ଚାଲି ଯା ଜୀବନ ବାଟ, ପଛକୁ ଚାହିଁବୁ ନାହିଁ ରେ। ଏକା ଚାଲି ଯା ଜୀବନ ବାଟ, ପଛକୁ ଚାହିଁବୁ ନାହିଁ। ବନ୍ଧୁରେ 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 ବନ୍ଧୁରେ। ଓ ହୋ ହୋ, ଓ ହୋ ହୋ। ବନ୍ଧୁରେ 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 ବନ୍ଧୁରେ।
ବନ୍ଧୁ, ତମ ଦେହରୁ ତ ପାଣି ବହୁଛି।
ଏଇଟା ମେହନତ।
ମେହନତ?
ହଁ ସାର୍।
କ'ଣ କରୁଥିଲ? ମାଟି ହାଣୁଥିଲ?
ନା ସାର୍।
ଆଉ?
ମେହନତ କରିଥିଲି ସାର୍।
ଏ ହେ, ଆମେ ଏତେ କଷ୍ଟ କରି ପଇସା ଖର୍ଚ୍ଚ କରି ଷ୍ଟେଜ ବନେଇଲୁ, ତମେ ହାଣି ହୁଣିକି ତାକୁ ମେହନତ କରୁଛ ବୋଲି କହୁଛ?
ନାଇଁ ସାର୍।
ଓକେ, ତମେ କେତେ ମେହନତ କରିଛ ତମ ଅଭିନୟରେ ଏବଂ ତମ ଡ୍ୟାନ୍ସରେ, ପଚାରି ବୁଝିବା ସିଧାସଳଖ ଶୀତଲକୁ। ଶୀତଲ।
ହାଏ ତନ୍ମୟ।
Hi ma'am.
ଅଡିସନ୍ସରେ ବି ବହୁତ ବଢ଼ିଆ ପରଫର୍ମାନ୍ସ କରିଥିଲ। ମେଗା ଅଡିସନ୍ସରେ ବି ତମେ ଗୋଟେ ବଢ଼ିଆ ସ୍କ୍ରିପ୍ଟ ଆଣିଥିଲ କିନ୍ନର ଉପରେ।
Yes ma'am. ହଁ ମ୍ୟାମ୍।
ଆଉ ବହୁତ ଭଲ ପ୍ରେଜେଣ୍ଟ କରିଥିଲ, ଏକ୍ଜିକ୍ୟୁଟ୍ ବି ବହୁତ ବଢ଼ିଆ କରିଥିଲ।
Yes ma'am.
ଆମର ଏକ୍ସପେକ୍ଟେସନ୍ ଥିଲା ଆଜି ଯେତେବେଳେ ଆମେ ଗାଲା ରାଉଣ୍ଡରେ ଆସିକି ପହଞ୍ଚିଛେ, ଆହୁରି କ'ଣ ବେଟର, ମାନେ ବେଟର ବେଷ୍ଟ ଦେଖିବା ପାଇଁ।
Yes ma'am.
ତ ତମେ ଯେତେବେଳେ ଆଜି ଆସିଲ, ଗେଟଅପ୍ରେ ଭାବିଲୁ କି ଗୋଟେ ଡିଫରେଣ୍ଟ ଗେଟଅପ୍ ଅଛି କିଛି, ଗୋଟେ ଲୁକ୍ ଏମିତି ଅଛ, କିଛି ଗୋଟେ ଆଜି ବହୁତ ମାନେ ବହୁତ ସୁନ୍ଦର, ବହୁତ ଅଲଗା କିଛି ଗୋଟେ କରିବ।
Yes ma'am.
ବଟ୍ ମୋତେ ଆକ୍ଚୁଆଲି ବୁଝା ପଡ଼ିଲାନି ତମେ କ'ଣ କଲ।
ଆକ୍ଚୁଆଲି ମ୍ୟାମ୍, ମୋର କନସେପ୍ଟ ଥିଲା ମ୍ୟାମ୍, ଆକ୍ଚୁଆଲି ଗୋଟେ କଳାକାର ସେ ବହୁତ ଭିନ୍ନ ଭିନ୍ନ ମାନେ ଗୋଟେ ରୂପ ହଁ, କ୍ୟାରେକ୍ଟର ମାନେ ତାର ଗୋଟେ କାହାଣୀ କହୁଛି, ଆଉ କ'ଣ ମ୍ୟାମ୍।
ବହୁତ ଅଲଗା ଅଲଗା କ୍ୟାରେକ୍ଟର୍ସ କରନ୍ତି କଳାକାର ମାନେ, କିନ୍ତୁ ହଁ, ବଟ୍ ମୋତେ ଲାଗୁଛି କି ତମେ ଯେଉଁ ଯିଏ କଳାକାର ତାଙ୍କୁ କିଛି କହିବାକୁ ପଡ଼େନି।
ହଁ ମ୍ୟାମ୍।
ସେ ନିଜ ଅଭିନୟ ଥ୍ରୁରେ ସବୁ କିଛି କହିଦିଏ।
ହଁ ମ୍ୟାମ୍।
ତ ମୋତେ ଲାଗୁଛି ଯଦି ତମେ ସେଇ ଉପରେ ହିଁ ସେ ମାନେ ଆକ୍ଟଟା ଯଦି ସେମିତି ହିଁ ଥାନ୍ତା, ତମର ଏଇ ଗେଟଅପ୍କୁ ନେଇକି ତମେ ଯେଉଁ ଷ୍ଟାର୍ଟିଂରୁ ଆଗ ଷ୍ଟାର୍ଟ କରିଥିଲ, ସେଇଭଳିଆ ଗୋଟେ କମ୍ପ୍ଲିଟ୍ ଆକ୍ଟଟା ଯଦି ଥାନ୍ତା, ତାହେଲେ ବେଟର୍ କନଭେ ହେଇପାରିଥାନ୍ତା କି କଳାକାରକୁ କିଛି କହିବାକୁ ପଡ଼େନି, ତା ଅଭିନୟ ହିଁ ତା ପାଇଁ ସବୁ କିଛି କହିଦିଏ।
ହଁ ମ୍ୟାମ୍, ୟେସ୍।
ତ ମୁଁ ଟିକେ ସେଇଥିରେ ଡିସଆପଏଣ୍ଟେଡ଼ ହେଲି। ଡାନ୍ସଟା ଗୋଟେ ଅଲଗା ମ୍ୟୁଜିକ୍ ଟ୍ରାକ୍ ଆଉ ତମେ ଗୋଟେ ଟିକେ ଡିଫରେଣ୍ଟ ଫର୍ମରେ କଲ and you have tried to do your best. ଡାନ୍ସଟା ଠିକ୍ଠାକ୍, ମାନେ ଭଲ ଥିଲା, କିଛି ଖରାପ ନଥିଲା and it was not super, but it was not bad. ତମେ ଟ୍ରାଏ କରୁଛ ବହୁତ ଭଲ କରିବା ପାଇଁ, ବଟ୍ ତମଠୁ ବହୁତ ଏକ୍ସପେକ୍ଟେସନ୍ ଥିଲା, ସେଥିପାଇଁ ଆଜି ଟିକେ ମୋର ମନ ଦୁଃଖ ହେଇଗଲା।
ହଁ ma'am.
But no issues, ତମେ ଆଗକୁ ଭଲ କରିବ। I know you have that potential, so let's hope for the best.
Yes ma'am.
All the best.
Thank you ma'am.
Thank you so much Sheetal. Hari ଭାଇ, ଆପଣଙ୍କୁ କେମିତି ଲାଗିଲା?
ମୋର ଟିକେ ଲୋଭ ହେଉଛି କଷ୍ଟ୍ୟୁମଟା ପ୍ରତି। ଧର ମୋର ଗୋଟେ ଜିନିଷ ପାଇବାକୁ ଲୋଭ, କ'ଣ ହୁଏ?
ହଁ ସାର୍।
ନେଇଯିବେ, ହରି ଭାଇ କହୁଛନ୍ତି କଷ୍ଟ୍ୟୁମ୍।
ହଁ ସାର୍। Sure sir.
ସେଇଟା ତମେ ମୁଁ ଖୋଲି କହିବି କି ଯେ ଗୋଟେ ଜିନିଷ ଯଦି ମାଗିବି କିଛି ତ ତା ଦେହରେ ସୁନା ରୂପା ଲାଗିନି, ଦୁଇଟା ଭୂତ ମୁଣ୍ଡ ଲାଗିଛି, ଭୂତ ମୁଣ୍ଡ କଙ୍କାଳ ନର କଙ୍କାଳ ଏଇଗୁରା ଲାଗିଛି।
ନା।
ନାଇଁ, ବଢ଼ିଆ ଲାଗୁଛି କି ଏଥିପାଇଁ ମୁଁ କହିଲି ତମ।
ନାଇଁ, ଆପଣଙ୍କ କଥାରୁ ଯାହା ଜାଣିଲି ହରି ଭାଇ, ଆପଣ ଗୋଟେ ଡିରେକ୍ସନ ପଏଣ୍ଟ ଅଫ ଭ୍ୟୁରୁ ଦେଖିଛନ୍ତି ଏ କଷ୍ଟ୍ୟୁମଟାକୁ, ନହେଲେ ନଜର ରହିବନି, କାରଣ କି କଷ୍ଟ୍ୟୁମ ତ ସେମିତି କିଛି ନାହିଁ।
ହଁ ସେ ହଁ
ହରି ଭାଇ କାହିଁକି ଭାବିଛନ୍ତି?
ହଁ ଓକେ, ଯାହା ହଉ କଷ୍ଟ୍ୟୁମଟି ଭଲ ଲାଗୁଛି, ହେଲା ଗୋଟେ ଡିଫରେଣ୍ଟ ଲୁକ୍ରେ ଅଛେ। ଆଉ ତମର ଯେଉଁ କ୍ୟାରେକ୍ଟର ପ୍ଲେ କଲ କଷ୍ଟ୍ୟୁମଟା ସୁଟ୍ କରିଛି, ତ ସେଥିପାଇଁ ମୁଁ କଷ୍ଟ୍ୟୁମ୍ କଥା କହିଲି। ରିଗାର୍ଡ଼ିଂ your acting, ସେଇ ଘଟଣା ଗାଲା ରାଉଣ୍ଡ ମାନେ ଆମେ ପ୍ରିଭିୟସ୍ ରାଉଣ୍ଡ ଠାରୁ ଆମେ ସବୁବେଳେ ବେଟର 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 କରି କରି ବେଷ୍ଟ ପର୍ଯ୍ୟନ୍ତ ଯିବା, ଏ ତ ହଁ, ତାର ଟିକେ ବାବା କମି ରହିଲା, ଡ୍ୟାନ୍ସରେ ବି କମି ରହିଲା, ଆକ୍ଟରେ ବି କମି ରହିଲା।
ସାର୍। ସାର୍। ହଁ ସାର୍।
ଏବଂ ଯେଉଁ ବିଶ୍ୱାସ ଆମମାନଙ୍କର ଅଛି, ଦର୍ଶକମାନଙ୍କର ଅଛି, ସମସ୍ତଙ୍କର ଅଛି, ସେ ବିଶ୍ୱାସ ଭାଜନ ହେବାକୁ ହେଲେ ଆହୁରି ତୁମକୁ ପରିଶ୍ରମ କରିବାକୁ ପଡ଼ିବ, ହେଲା। କିନ୍ତୁ ମନ ଭିତରେ ଯଦି ରଖିଦେଲ ତମେ ଯେ ନାଇଁ ମୁଁ ପରିଶ୍ରମ ଯେତିକି କରୁଛି ସେତିକି ଭଲ, ନାଇଁ, ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ କ'ଣ, ଆମେ ଯେତେ କଳାକାର ବି ଅଛୁ, ରଜନୀକାନ୍ତ ଗୋଟେ ବଢ଼ିଆ ବଢ଼ିଆ କଥା କହିଥିଲେ ଯେ ପ୍ରତ୍ୟେକ ସିନେମା ଯେତେବେଳେ ତୁମେ କରିବ ନା, ତୁମର 100ତମ ସିନେମା ଯେତେବେଳେ ରଜନୀକାନ୍ତ 100 ଫିଲ୍ମ କଲେ, ସେତେବେଳେ ସିଏ ଯେତେବେଳେ ଲୋକ ତାକୁ ପ୍ରଶଂସା କଲେ ଯେ 100ତମ ସିନେମା କରାହେଉଛି, ସିଏ କହିଲେ ଡେ ୱାନ୍ରୁ ମୁଁ ଯେମିତି ଯେଉଁ ନର୍ଭସ୍ ଥିଲି ପ୍ରଥମ ସିନେମା କଲାବେଳେ, ଆଜି ମୋତେ ସେମିତି ଲାଗୁଛି। ତା ଅର୍ଥ କ'ଣ ଯେ ପ୍ରତ୍ୟେକ କାମ ଯେତେବେଳେ କରିବ ନୂଆ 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 ଆଗକୁ, ତୁମକୁ ସେତିକିବେଳେ ସେଇ ଦେବାକୁ ପଡ଼ିବ। ପ୍ରଥମ ଥର ତୁମେ ଯାହା ଆକ୍ଟ କରୁଥିଲ, ସେଇ ଯେଉଁ ନର୍ଭସନେସ୍, ସେଇ ଯେଉଁ ଭୟ, ସେଇ ଯେଉଁ ଆଗକୁ ଯିବାର ଚେଷ୍ଟା, ନିଷ୍ଠା, ସେଇଟା ଦେଖିବା ଦରକାର। ସେଇଟା ଆମେ ଏଥିରେ ଟିକେ ଲ୍ୟାକ୍ କଲୁ, ଦେଖିବାକୁ ମିଳିଲାନି। ତ ପରବର୍ତ୍ତୀ ରାଉଣ୍ଡ ପ୍ରତି ଟିକେ ସଜାଗ ହେବା ଦରକାର। Okay, thank you.
Yes sir.
Thank you so much Hari ଭାଇ। ଦୀପକ, ତମକୁ କେମିତି ଲାଗିଲା?
ତମେ ଫ୍ରମ୍ the starting days, ଯେତେବେଳେ ତମର ଏ ଜର୍ଣ୍ଣିଟା ଷ୍ଟାର୍ଟ ହେଲା ଅଡ଼ିସନ୍, ମେଗା ଅଡ଼ିସନ୍ରୁ ଏ ପର୍ଯ୍ୟନ୍ତର ତମର ଯେଉଁ ଯାତ୍ରା, I am quite impressed upon your acting skills. Personally ମୁଁ ଯେତେ ଚରିତ୍ର ମୋ ଲାଇଫ୍ ଟାଇମ୍ ଭିତରେ ଦେଖିଛି ଏ ପର୍ଯ୍ୟନ୍ତ, ଖାଲି ଅଭିନୟ ମାଧ୍ୟମରେ ନୁହଁ, ମୁଁ ଅନେକ ଗୁଡ଼ିଏ ଚରିତ୍ରକୁ ସବୁବେଳେ ଅବଜର୍ଭ କରେ। ବହୁତ ଗୁଡ଼ିଏ ସେମିତି କ୍ୟାରେକ୍ଟର୍ସ ଅଛି, ଆଉ ତମର ପ୍ରେଜେଣ୍ଟେସନ୍ ସବୁବେଳେ ଟିକେ ଡିଫରେଣ୍ଟ ଥାଏ ଅନ୍ୟମାନଙ୍କର। ଅନ୍ୟମାନେ ଯେତେ ବି ଆମର କଣ୍ଟେଷ୍ଟାଣ୍ଟ ଅଛନ୍ତି ଟପ୍ 26, ଆଉ ଅନ୍ୟମାନଙ୍କୁ ବି ପଛରେ ପକେଇକି ତମେ ଆସିଛ।
Sir.
ମୋର ଖାଲି ଗୋଟେ ବହୁତ ହି ସିମ୍ପଲ୍ ୱେରେ ତମକୁ ବୁଝିବା ପାଇଁ ଚାହିଁବି। ରଜନୀକାନ୍ତ ସାର୍ ତ ବହୁତ ବଡ଼ ହେଇଗଲେ, ସେ superstar, megastar, the ultimate star.
Yes sir.
ତମେ ବି ଗୋଟେ ବହୁତ ସୁନ୍ଦର କଳାକାର ହେଇପାରିବ। ଆମେ ସବୁଦିନେ ଭାବିବା ଯେ ଏଇଟା ହେଉଛି ମୋର କର ୟା ମର। ସେଇ ସିରିୟସନେସ୍, ସେଇ ପାଗଲପନ, ସେଇ ପ୍ୟାସନେଟ୍ ଥିବା ଦରକାର ସେ କାମକୁ ନେଇକି। ସେମିତି ହେବା ଦରକାର ସମସ୍ତେ। ସବୁ କଣ୍ଟେଷ୍ଟାଣ୍ଟ ମାନଙ୍କୁ ମୁଁ କହୁଛି ଯେ ଆମେ ଭାବିବାନି ଯେ ଏଇଟା gala round, first gala round. Don't take it easy, କାହିଁକିନା କେତେ କଣ୍ଟେଷ୍ଟାଣ୍ଟ ମାନଙ୍କୁ ତମେ ମାନେ ରିଜେକ୍ଟ କରିକି ଏ ମଞ୍ଚରେ ଆଜି ଆସିଛ। ତମ ଠାରୁ ମୋ ଆମ ସମସ୍ତଙ୍କର ସେଇ ଯେଉଁ ଆଶା ଅଛି ଯେ
ସାର୍, ନିଶ୍ଚୟ କରିବି ସାର୍।
ନାଇଁ, ତନ୍ମୟ ବହୁତ ଭଲ ପରଫର୍ମର। ବେଳେବେଳେ କ'ଣ ହୁଏ, Over କନଫିଡେନ୍ସଟା ଆମକୁ ଟିକେ ଆମର ସେଇଟା ମାଇନସ୍ କରିଦିଏ।
ହଁ sir. Yes sir.
ତା ସହିତ ଗୋଟେ ଭଲ ପରଫର୍ମରକୁ ଗୋଟେ ଭଲ ସ୍କ୍ରିପ୍ଟ ଆଉ ଗୋଟେ ଭଲ କନସେପ୍ଟ ଦରକାର।
Sir, sir, yes sir, yes sir.
ଭଲ କନସେପ୍ଟ ଯଦି ନଥିବ, ମୁଁ ପରଫର୍ମ କେମିତି କରିବି?
Sir.
ଭଲ ଗୀତ ନଥିଲେ ମୁଁ ଭଲ ଡାନ୍ସ କେମିତି କରିବି?
Sir, sir.
କିନ୍ତୁ ମୋତେ ତମ ଡାନ୍ସରେ ଆକ୍ଟିଂଟା ବେଶୀ ଦେଖାଗଲା। କାହିଁକି ମୁଁ ଏ କଥାଟା କହିଲି?
Sir.
କାହିଁକିନା ତମେ ଯେଉଁ ସଙ୍ଗଟି ଚୁଜ୍ କରିଥିଲ, ସେଥିରେ ଭେରିଏସନ୍ ତମେ ଦେଖେଇଲ ଆକ୍ଟିଂର, ଇମୋସନ୍ସ, ଇଏ ସେଇ ଜିନିଷଟା ଆକ୍ଟିଂରେ ଯଦି ତମେ ଦେଖେଇ ଦେଇଥାନ୍ତ, ଆଜି ପୁରା ଗୋଟେ ୱାଓ ହେଇଯାଇଥାନ୍ତା, ସମଥିଙ୍ଗ ଡିଫରେଣ୍ଟ ହେଇଥାନ୍ତା। କିନ୍ତୁ ମନ ଦୁଃଖ କରନି, ହୋପ୍ ଫର୍ the best, ଦେଖିବା କ'ଣ ହେଉଛି। କିନ୍ତୁ ଡାନ୍ସ ବହୁତ ବଢ଼ିଆ କରିଛ।
Thank you so much Deepak. ଯିବା ତମନ୍ନାଙ୍କ ପାଖକୁ। ତମନ୍ନା, ତମକୁ କେମିତି ଲାଗିଲା?
ତନ୍ମୟ, ତୁମ ଗେଟଅପ୍ଟା ବହୁତ ବଢ଼ିଆ ଲାଗୁଛି, ବହୁତ ୟୁନିକ୍ ଲାଗିଲା And ତୁମେ ବହୁତ ଭଲ ଭାବରେ କ୍ୟାରି ବି କରିଛ।
Yes ma'am. Thank you ma'am.
ସୋ ଆମର ଗୋଟେ ଅପକମିଂ ଫିଲ୍ମ ଆସୁଛି ବିଭ୍ରାନ୍ତ, ସେଥିରେ ମୋ ସହିତ ଜ୍ୟୋତି ବି ଅଛନ୍ତି।
Yes ma'am.
ସୋ ବିଭ୍ରାନ୍ତର ଟାଇଟଲ୍ ଟ୍ରାକ୍ରେ ଆମେ ଏମିତିଆ ଗୋଟେ ଗେଟଅପ୍ ନେଇଛୁ। ସୋ ମୋତେ ସେଇ ଜିନିଷଟା ମନେ ପଡ଼ୁଥିଲା, ତ ବହୁତ ବଢ଼ିଆ ଲାଗୁଥିଲା। ପୁରା ଷ୍ଟେଜ୍ କଭର୍ କରିକି ତୁମେ ଡ୍ୟାନ୍ସ କରିଥିଲ। ଆଉ ଗୋଟେ ଜିନିଷ ମୁଁ କହିବି କି ତୁମ ଡ୍ୟାନ୍ସିଂରେ ମୋତେ ଡ୍ୟାନ୍ସ ଆକ୍ଟ ଦେଖିକି ମୋତେ ରିଅଲି ଲାଗିଲା କି this is ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ।
ହାରିବୁ ଯଦି କାନ୍ଦିବୁ ନାହିଁ, ଜିତିଲେ ହସିବୁ ନାହିଁ।
ତୁମ ପୁରା ଡ୍ୟାନ୍ସିଂ ପରଫର୍ମାନ୍ସରେ ତୁମ ଆଖି କଥା କହୁଥିଲା, ମୁହଁ କଥା କହୁଥିଲା, ତୁମ ପୁରା ଏକ୍ସପ୍ରେସନ୍ ବହୁତ ଏକ୍ସପ୍ରେସିଭ୍ ଥିଲା।
Thank you ma'am.
ବନ୍ଧୁରେ, ବନ୍ଧୁରେ।
Thank you ma'am.
So yes, keep it up. ଆଉ ଯେତିକି ସମସ୍ତେ କହିଛନ୍ତି କି ନିଜ ଆକ୍ଟିଂ ଉପରେ ଆଉ ଟିକେ ଧ୍ୟାନ ଦିଅ, ଆଉ ଟିକେ ଫୋକସ୍ କର।
ନିଶ୍ଚୟ, ନିଶ୍ଚୟ କରିବି।
ସୋ ଡେଫିନେଟଲି ନେକ୍ସଟ ରାଉଣ୍ଡରେ ତୁମେ ବହୁତ ଗୋଟେ ଧମାକେଦାର ପରଫର୍ମାନ୍ସ ଦେବ।
Sure ma'am.
All the best.
Thank you so much.
Thank you so much Tamanna. ତ ଯେମିତିକି ଆମେ ଜାଣିଛେ, ମାର୍କସ୍ ରହିବ ହିଡେନ୍, ଜଣାପଡ଼ିବ ଶେଷରେ। Thank you so much, please ବସିଯାଅ। ତ ବର୍ତ୍ତମାନ ଦେଖିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ ନିଜକୁ କେମିତି ପ୍ରିପେୟାର କରିଛନ୍ତି। ସେ ହେଉଛନ୍ତି ମେଘନା ବିଶ୍ୱାଳ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ନାହିଁ ମୋ ପାଦେ ଆଜି ନୂପୁର। କିଏ ତମମାନେ? ମୋ ରାସ୍ତାରେ କ'ଣ ପାଇଁ ଅଟକଉଛ? ଆରେ, ମୁଁ କିଛି କହୁଛି ନା, ତମେ ମାନେ କିଏ? ମୋ ରାସ୍ତା କ'ଣ ପାଇଁ ଅଟକଉଛ? ମୁଁ ତମକୁ ଜାଣିନି, ପ୍ଲିଜ ମତେ ଯିବାକୁ ଦିଅ। ଆରେ ଆରେ, ତମେ ମାନେ କିଏ? କ'ଣ ପାଇଁ ମୋ ସାଙ୍ଗରେ ଲାଗୁଛ? ଛାଡ଼ ମତେ। ଆରେ ଛାଡ଼ ପା କହୁଛି, ପ୍ଲିଜ। ଆରେ ମୁଁ ତମର କ'ଣ କରିଛି? କ'ଣ ପାଇଁ ସାଙ୍ଗରେ ଲାଗୁଛ? ପ୍ଲିଜ ପ୍ଲିଜ ମତେ ଛାଡ଼ିଦିଅ, ମୁଁ ତମର ଗୋଡ଼ ଧରୁଛି, ପ୍ଲିଜ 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 ଛାଡ଼ିଦିଅ ପ୍ଲିଜ। କଣ ହେଲା? ଆସ, ଶକ୍ ହେଇଗଲ, ମତେ ଦେଖିକି ଶକ୍ ହେଇଗଲ କଣ ପାଇଁ? ତମେ ମାନେ କଣ ଭାବୁଥିଲ ମୁଁ ଗୋଟେ ସାମାନ୍ୟ ନାଚବାଲି? ମୁଁ ହେଲି CBI officer ମେଘନା ବିଶ୍ୱାଳ। କଣ ଜାଣିପାରିଲ? ଏକ କେହି ବି ଗୋଟେ ଷ୍ଟେପ୍ ବି ଆଗକୁ ଯିବା ପାଇଁ ଚେଷ୍ଟା କରିବନି, ନହେଲେ ମୋ ବନ୍ଧୁକର ସବୁ ଯାକ ଗୁଳି ନା ତୁମମାନଙ୍କ ମୁଣ୍ଡରେ ବାଜିବ। କିଛି ମନେ ପଡୁଛି? ଜାଣିପାରୁଛ କିଛି? ୱେଟ୍, ଦେଖ ଦେଖ ଏ ପାଉଁଜିକୁ, ଜାଣିପାରୁଛ କିଛି? ଜାଣିପାରୁଛ? ଖାସ୍ ଆଜି ତମରି ମାନଙ୍କ ପାଇଁ ମୁଁ ଏ ନାଚବାଲିର ଗେଟଅପ୍ ନେଇଛି, ତମରି ମାନଙ୍କ ପାଇଁ। ଏ ପାଉଁଜି ଆଉ କାହାରି ନୁହେଁ, ସେଇ ଝିଅର ଯାହାକୁ ତମେ 2 ବର୍ଷ ଆଗରୁ ନୃଶଂସ ଭାବେ ମାରି ଦେଇଥିଲ। ସିଏ ଝିଅ କେହି ନୁହେଁ, ସିଏ ହଉଛି ମୋ ଭଉଣୀ, ମୋ ଭଉଣୀ ସିଏ। ତମେ ମାନେ ମତେ ତାଠୁ ଅଲଗା କରିଦେଲ। ରମେଶ, ଆରେଷ୍ଟ କର ଏମାନଙ୍କୁ। ମୁଁ ନା ତମମାନଙ୍କୁ ଏମିତି ସଜା ଦେବି ଜୀବନ ସାରା ତମେ ଭୋଗୁଥିବ। ମୋ ଭଉଣୀକୁ ତମେ ମାନେ ଯେତିକି କଷ୍ଟ ଦେଇଛ ତାଠୁ 100 ଗୁଣା ଅଧିକା କଷ୍ଟ ମୁଁ ତମମାନଙ୍କୁ ଦେବି। ନେଇଯାଅ ଏମାନଙ୍କୁ ବାକି ସାମ୍ନାରୁ, ନେଇଯାଅ। ପାୟଲ, ତୁ ଦେଖୁଛୁ ନା ମୁଁ ଆଜି ମୋ କର୍ତ୍ତବ୍ୟ ପୂରଣ କରିଛି। ମୁଁ ଆଜି ତତେ ଯେମାନେ କଷ୍ଟ ଦେଇ ମାରିଥିଲେ ସେମାନଙ୍କଠୁ ପ୍ରତିଶୋଧ ନେଇଛି। ତୁ ଜମା ଚିନ୍ତା କରନି, ମୁଁ ସେମାନଙ୍କୁ ନିହାତି ସଜା ଦେବି, ନିହାତି।
Okay, let's see your dance. Music, please.
Not changes, just a beat.
Room ଝୁମ୍ ଶୁଭେ ଏକା ସୁର, ନାହିଁ ମୋ ପାଦେ ଆଜି ନୂପୁର, ରୁମ୍ ଝୁମ୍ ଶୁଭେ ଏକା ସୁର, ଜାଣେ ନା କି ଗଲା ନାଚେ ସାରା ଦୁନିଆ, ନାଚେ ସାରା ଦୁନିଆ।
ମେଘନା, କ'ଣ କଲ, କେମିତି ନିଜକୁ ପ୍ରିପେୟାର କରିଥିଲ ଆଣ୍ଡ କ'ଣ ଭାବିଥିଲ କରିବ ବୋଲି ଆଣ୍ଡ କ'ଣ କଲ?
ମୁଁ ମୋ ବେଷ୍ଟ ଦେଇଛି।
ଯଦି ତମେ ତମର ବେଷ୍ଟ ଦେଇଛ, ତମ ବେଷ୍ଟଟା ଆମ ଜଜେସ୍ ମାନଙ୍କୁ କେମିତି ଲାଗିଲା ପଚାରିବା ସିଧାସଳଖ ତମନ୍ନାକୁ। ତମନ୍ନା, କେମିତି ଲାଗିଲା?
ତମେ ଫର୍ଷ୍ଟଲି ବହୁତ ସୁନ୍ଦର ଦେଖାଯାଉଛ।
Thank you.
ଯେଉଁ ଟିଆରା ଟାଇପ୍ର ପିନ୍ଧିଛ, ବହୁତ କ୍ୟୁଟ୍ ଲାଗୁଛି। ସୋ ଏଇ Getup ଦେଖିକି ଆମେ କେହି ବି ଭାବିନଥିଲୁ କି ଏମିତିଆ ଚେଞ୍ଜ ଓଭର ହେବ ତମର ଆକ୍ଟରେ।
Thank you, ma'am.
ସୋ ଯେଉଁ ଆକ୍ଟ ମଝିରେ ଯେଉଁ ଚେଞ୍ଜ ଓଭର ଥିଲା, ବହୁତ ବଢ଼ିଆ ଲାଗିଲା ଆଣ୍ଡ ତମେ ବହୁତ ଭଲସେ କ୍ୟାରି କରିକି ନେଲ ତମର କ୍ୟାରେକ୍ଟରକୁ, ଯେଉଁ କ୍ୟାରେକ୍ଟର ତମେ ପୋର୍ଟ୍ରେ କରିଥିଲ ଗୋଟେ CBI ଇନ୍ସପେକ୍ଟରର। ସୋ ବହୁତ ବହୁତ ବଢ଼ିଆ ଲାଗୁଥିଲା। ତମେ ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ଗୋଟେ ଫ୍ଲୋରେ କଣ୍ଟିନ୍ୟୁ କରିକି ଗଲ। ସୋ ସେଥିପାଇଁ ଆକ୍ଟଟା ଭଲ ଲାଗିଲା ଦେଖିବାକୁ ବି। ଆଣ୍ଡ ଡ୍ୟାନ୍ସ ବିଷୟରେ ତ ମୁଁ କିଛି ବି କହିବିନି, because ଡ୍ୟାନ୍ସଟା ଫୁଲ୍ ଅନ୍ ଏଣ୍ଟରଟେନିଂ ଥିଲା ଆଣ୍ଡ ଆମେ ସମସ୍ତେ ମିଶିକି ନାଚୁଥିଲୁ ତମ ଗୀତରେ, ତମ ସହିତ ନାଚୁଥିଲୁ, ତମ ସହିତ ଡ୍ୟାନ୍ସ କରିଥିଲୁ। ମୁଁ ଏତିକି କହିବି କି ଏମିତି ହାର୍ଡ଼ୱାର୍କ କର ଆଣ୍ଡ ପ୍ରାକ୍ଟିସ୍ କର, ଆଗକୁ ଆଗକୁ ଆହୁରି ବେଟର୍ କରିବା ପାଇଁ ଚେଷ୍ଟା କର।
Thank you, ma'am.
Thank you so much Tamanna. ଯିବା ଦୀପକଙ୍କ ପାଖକୁ। ଦୀପକ, ତମକୁ କେମିତି ଲାଗିଲା?
Absolutely, you are looking gorgeous and beautiful.
Thank you.
ସେଥିରେ କିଛି ଦୁଇ ମତ ନାହିଁ, କିନ୍ତୁ ତମ ଡାନ୍ସ ଆଉ ଆକ୍ଟିଂ କେଉଁଠି ନା କେଉଁଠି କିଛି କିଛି ଇମ୍ପ୍ରେସ୍ ମାନେ ମୁଁ ହେଇଛି, ଆଉ କିଛି କିଛି ଟିକେ ଲ୍ୟାକ୍ ରହିଯାଇଛି। ଡାନ୍ସରେ ସବୁବେଳେ ଟିକେ ଏନର୍ଜିଟା ସେତିକି ବାଲାନ୍ସ ନ ରହିଲେ ତମର ମୁଭ୍ସ ସହିତ, ତମର ପରଫର୍ମାନ୍ସ ସହିତ ସେଟା ଜଣା ପଡ଼ିଯାଏ ଯେ ହଁ, ଏଇଠି ଟିକେ ଏନର୍ଜି ଲେଭେଲଟା ଟିକେ ଡାଉନ୍ ରହୁଛି। କିନ୍ତୁ ତମର ଏକ୍ସପ୍ରେସନ୍ ବହୁତ ସୁନ୍ଦର ଥିଲା। ଆକ୍ଟିଂ ଉପରେ ମୁଁ କହିବି, ଆକ୍ଟିଂ ବହୁତ ବଢ଼ିଆ ସୁନ୍ଦର କନସେପ୍ଟ ନେଇଥିଲ। ରିଭେଞ୍ଜ କେମିତି ମାନେ ତମ ସହିତ ଯାହା ତମ ଲାଇଫରେ ଘଟିଛି ଆଣ୍ଡ ଆଫ୍ଟର that ତମେ କେମିତି ସେଇଟାକୁ ନିଜକୁ ପ୍ରେଜେଣ୍ଟ କରିଥିଲ ଗୋଟେ ସିକ୍ରେଟ୍ କପ୍ ହିସାବରେ, CBI officer. ତ ମୁଁ କହିବି ସେଇ ଆକ୍ଟଟା ବି ଆଉ ଟିକେ ପଲିସିଂ ହେଇପାରିଥାନ୍ତା, ଆଉ ଟିକେ ସ୍ମୁଥ୍ ୱେରେ ପ୍ରେଜେଣ୍ଟ ହେଇପାରିଥାନ୍ତା, କାହିଁକିନା ଆକ୍ଟିଂର ଗ୍ରାଫଟା ସବୁବେଳେ କ'ଣ କି ସ୍ଲୋରୁ ଏମିତି ହେଇ ହେଇ ଅପ୍ ଆଣ୍ଡ ଡାଉନ୍ ହେଇକି ସେଟା ଏନହାନ୍ସ ହୁଏ। ସୋ ଠିକ୍ ଅଛି, ଆଉ ଟିକେ ପ୍ରାକ୍ଟିସ୍ କରିବା, ଆଉ ଟିକେ ପ୍ରିପାରେସନ୍ ବଢ଼ିଆ ସେ କରିବା।
Yes sir.
So keep it up and hope for the best.
Thank you sir.
Thank you so much Deepak. Sheetal, ତମକୁ କେମିତି ଲାଗିଲା?
ଯେମିତି ତୁମେ ଏତେ ସୁନ୍ଦର ଲାଗୁଛ, ତମ ଡ୍ରେସ୍ ଯେତିକି ତମେ ସୁନ୍ଦର, ତମ ଡ୍ରେସ୍ଟା ବି ସେତିକି ସୁନ୍ଦର ଲାଗୁଛି।
Thank you ma'am.
ମାନେ ଆକ୍ଚୁଆଲି ମୁଁ ଏଇଟା ଏଇଥିପାଇଁ କହିଲି କାହିଁକି ନା ଯେତେବେଳେ ଏମିତି ଗୋଟେ ଡାନ୍ସ ଆଉ ଆକ୍ଟିଂ କମ୍ପିଟିସନକୁ ଆସନ୍ତି, ସେତେବେଳେ ନିଜକୁ ସେମିତି ପ୍ରେଜେଣ୍ଟେବଲ୍ କରିକି ଆସିବାଟା ବି ବହୁତ important, and you have that thing in yourself କି ତୁମେ ନିଜକୁ ବହୁତ ପ୍ରେଜେଣ୍ଟେବଲ୍ କରୁଛ ଆଣ୍ଡ your looks, ତୁମେ ଯେମିତି କହୁଛ, ତୁମ ଆଟିଟ୍ୟୁଡ଼ ବହୁତ ବଢ଼ିଆ। ବଟ୍ ଆଜି ଆକ୍ଟିଂ ତ ତୁମେ କରିଲ, ଗୋଟେ ଡିଫରେଣ୍ଟ ଥିଲା କନସେପ୍ଟ କି ଆଗ ଆସୁଛ, ତାପରେ ଚେଞ୍ଜ ହେଉଛି କି ତୁମେ ଗୋଟେ ଏଜେଣ୍ଟ ବାହାରୁଛ, ତ it was good, ଭଲ କରିଛ ତମେ, ଟ୍ରାଏ କରିଛ ସେ ଆଟିଟ୍ୟୁଡ଼ଟା ବଡ଼ିରେ ଆଣିବା ପାଇଁ, ବଡି ଲାଙ୍ଗୁଏଜରେ ହଉ, ତୁମ ଡାଇଲଗ୍ସରେ ହଉ, ତୁମ ଏକ୍ସପ୍ରେସନ୍ସରେ ଗୋଟେ ଟ୍ରାଏ ତୁମର ଦେଖାଗଲା। କିନ୍ତୁ ଡାନ୍ସରେ ମୁଁ ବହୁତ ଡିସଆପଏଣ୍ଟେଡ଼ ଅଛି ମେଘନା, I am very sorry, କାହିଁକି ନା ଏତେ ସୁନ୍ଦର ଗୋଟେ ଗୀତ ନାଚି ସାରା ଦୁନିଆ, ବଟ୍ ଏଇଠି ତ ମୋତେ ଲାଗୁନି ତମ ପରଫର୍ମାନ୍ସଟା ଏତେ ଭଲ ଥିଲା କି ମାନେ ନଚେଇଲା ଭଳିଆ ଥିଲା। ଅଫକୋର୍ସ ଗୀତଟା ଏତେ ସୁନ୍ଦର କି ସମସ୍ତଙ୍କୁ ଇଚ୍ଛା ହୁଏ ଟିକେ ଡାନ୍ସ କରିବା ପାଇଁ, ବଟ୍ ତୁମର ଏନର୍ଜି ଲେଭେଲ୍ ବହୁତ କମ୍ ଥିଲା ଆଣ୍ଡ ତୁମେ ଷ୍ଟେପ୍ସ ବି କମ୍ପ୍ଲିଟ୍ କରୁନଥିଲ। ମୁଁ ଏଇସବୁ କହିବାର ରିଜନ୍ ହେଉଛି because I expect from you.
Yes ma'am.
ତୁମେ ଦେଖିବାକୁ ସୁନ୍ଦର ଅଛ, ତୁମେ ବଢ଼ିଆ ଗେଟଅପ୍ରେ ଅଛ, you could have done it ବହୁତ ସୁନ୍ଦର ୱେରେ, ବଟ୍ ମୁଁ ଟିକେ ଡିସଆପଏଣ୍ଟ ହେଲି ଡାନ୍ସରେ। ଠିକ୍ ଅଛି, ନେକ୍ସଟ ଟାଇମ୍ ତୁମେ ଟିକେ ଆହୁରି ବେଶୀ ଏଫର୍ଟସ୍ ଦିଅ ଡାନ୍ସକୁ, ଆକ୍ଟିଂକୁ, ଦୁଇଟା ଯାକକୁ ସେତିକି ଇମ୍ପୋର୍ଟାନ୍ସ ଦିଅ ଆଉ ସେତିକି ସିନସିୟରଲି କର। ଓକେ, Chalo, all the best.
Yes ma'am.
Thank you so much Sheetal. Hari ଭାଇ,
ତମେ ଟିକେ ମା କେଶରୀ ଛତୁଆ ଖାଅ, କାହିଁକି କହିଲ ଏନର୍ଜି ମିଳୁନି ଏଇଠି। ଏମିତି ତ ଆକ୍ଟିଂ ସରିଲା ପରେ ସେମିତି ରହୁଛ ଗାଲେଇକି, ମାନେ ଗାଲେଇକି ମାନେ ବହୁତ ଡଲ୍ ହେଇକିରି। ପୂର୍ବରୁ ଦୁଇଟା ଡ୍ୟାନ୍ସ ଆଉ ଆକ୍ଟରେ ବି ସେମିତି ରହିଲା, କାହିଁକି ଏମିତି ହେଉଛି? ଏବେ ତ ହସୁଛ, ସେଠି ଖାଇକି ଆସିଥିବ, ଟିଫିନ୍ ବି ଖାଇବ,
Sir, ଟିକେ ଡର ଲାଗୁଥିଲା।
ଡର ଲାଗୁଛି ମା? ତମେ ବା ଦୁଇଟା ରାଉଣ୍ଡ ପାର ହେଇକି ଏଇଟା ଥାର୍ଡ଼ ରାଉଣ୍ଡ ହେଇଗଲା, ଆଉ ଡରିବ କାହିଁକି?
ହରି ଭାଇ, ମୁଁ ଚାହୁଁଛି ମେଘନାଙ୍କର ଯେଉଁ ଏନର୍ଜି ନାହିଁ, କମିଯାଇଛି, ଆପଣଙ୍କ ହାତରୁ ଆମର ସ୍ପେଶାଲ ପାର୍ଟନର କେଶରୀ ଛତୁଆ ଆପଣ ଦିଅନ୍ତୁ, ସେ କାକୁ ଖାଇକି ଏନର୍ଜି ନେଇକି ଏଇ ମଞ୍ଚକୁ ଆସନ୍ତୁ। ପ୍ଲିଜ୍ ଆପଣ ନେଇକି ଆସନ୍ତୁ।
ଯାହା ହଉ, ହରି ଭାଇ ଏମିତି କରିବେ। ଯୋଉ ପିଲାମାନଙ୍କର ଏନର୍ଜି ନାହିଁ, ହରି ଭାଇ ସମସ୍ତଙ୍କୁ ଦେବେ କେଶରୀ ଛତୁଆ, ଖାଇ ସୁସ୍ଥ ସବଳ ଏନର୍ଜି ନେଇ ମଞ୍ଚ ଉପରକୁ ଆସ।
ଗଲି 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 ରେ ଗଲି ତୋ ଆଡେ ମାଡ଼ି ଗଲି, ହେଲି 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 ରେ ହେଲି ତୋ ପାଇଁ ମ୍ୟାଡ ହେଲି।
ଗଲି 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 ରେ ଗଲି ତୋ ଆଡେ ମାଡ଼ି ଗଲି, ହେଲି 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 ରେ ହେଲି ତୋ ପାଇଁ ମ୍ୟାଡ ହେଲି।
ଯୋଉ ବରା ସିଙ୍ଗଡ଼ା ପିଆଜ ଖାଇ ପେଟ ଗରମ କରୁଛ, ଖରାପ କରୁଛ, ଏଇ ଛତୁଆ ଗୋଟେ ଗୋଟେ ଗିଳି ଦେଇକି ଆସ।
ଭାଇ, ଏଇଠି ଆଉ ଗୋଟେ କଥା ମୁଁ ଭାବୁଛି, ଇଏ ଯେମିତି ବର୍ତ୍ତମାନ ଟିକେ ଏନର୍ଜି ନ ଦେଇକି କେଶରୀ ଛତୁଆଟି ପାଇଗଲେ, କାରଣ କେଶରୀ ଛତୁଆ ଏତେ ଇଜିଲି ଆଜ୍ଞା ଆମେ ସମସ୍ତେ ପାଇପାରୁନେ।
ଆରାମସେ ଡେଇଁବ ଏଇଠି।
ଯଦି ପାଇପାରିବା, କେମିତି ପାଇପାରିବା? ଯେତେବେଳେ ଏନର୍ଜି ନଥିବ। ଏନର୍ଜି ମିଳିବାକୁ ହେଲେ ୟା ଦେହରେ ଯାହା ସବୁ ପ୍ରଡକ୍ଟ ୟୁଜ୍ ହେଇଛି, ଯାହା ସବୁ ଯେମିତିକି ଆପଣମାନେ ଜାଣିଥିବେ, ଦେଖୁଛନ୍ତି ବର୍ତ୍ତମାନ ପିକ୍ଚର ମାଧ୍ୟମରେ ବି ଆପଣମାନେ ଦେଖିପାରୁଥିବେ, ବାଦାମ ଅଛି, ମୁଗ ଅଛି, ଏଣ୍ଡ ଅଲ୍ ଯାହା ଯାହା ସବୁ ପ୍ରଡକ୍ଟ ଅଛି ୟା ଭିତରେ ମିଶିକି ଏନର୍ଜି ଡେଫିନେଟଲି ଦେବ। କିନ୍ତୁ ସବୁ ପିଲାମାନେ ଚାଲାକ ହେଇଯିବେ, ୟା ପରେ ଆଉ ଏନର୍ଜି ଦେବେ ନାହିଁ। ଆପଣ ସମସ୍ତଙ୍କୁ ଛତୁଆ ଗୋଟେ ଗୋଟେ ଦେବେ।
ଅସୁବିଧା କିଛି ନାହିଁ। ଆରେ ଆମର କର୍ତ୍ତବ୍ୟ ହେଲା ଆମେ ତମର କେୟାର ନେବା। ଖାଲି ଏଇଠି ତମେ ଧର ହଠାତ୍ ମୂର୍ଚ୍ଛା ମାନିଗଲ, ଆମେ ସେଠି ଜଜ୍ ସିଟ୍ରେ ବସି କହିବା ହଁ ମର ତୁ କହିବା କି? ଆଣି ପାଣି ଛାଟିବା ନା ନାହିଁ? ତେଣୁ ଯାହାର ଏନର୍ଜି ମିଳୁନାହିଁ, ତେଣୁ ସେଥିପାଇଁ ଧର କାହାର ଏନର୍ଜି ମିଳିଲାନି ତ ମୁଁ କେଶରୀ ଛତୁଆ ଦେବି, ହେଲା।
ବିଲକୁଲ।
ଯାହାର ଏନର୍ଜି ଭର୍ତ୍ତି ହେଇକିରି ଅଛି ପୁରା extra.
ତାଙ୍କୁ ନେଇକି ଆମେ କେଶରୀ ଛତୁଆଙ୍କୁ ଦେବା।
Exactly.
Okay, thank you so much Hari ଭାଇ। ତମ ଭିତରେ ଯୋଉ ଏନର୍ଜିଟା ନାହିଁ, ସେ ଏନର୍ଜିଟାକୁ ଆଉ ଟିକେ ବୁଷ୍ଟଅପ୍ କରିବା ପାଇଁ ଆମର ସ୍ପେଶାଲ ପାର୍ଟନର ତରଫରୁ ଗୋଟେ ଗିଫ୍ଟ ହ୍ୟାମ୍ପର କେଶରୀ ଛତୁଆ ତମକୁ ନିଜେ ହରି ଭାଇ ଆସିକି ଦେଇଛନ୍ତି। ତ ମୁଁ ଆଶା କରିବି ୟା ପରେ ଯେବେ ତମେ ମଞ୍ଚ ଉପରକୁ ଆସିବ, ତମ ଭିତରେ ସେ କନଫିଡେନ୍ସ, ସେ ଏନର୍ଜି କୁଟ କୁଟକେ ଭରିକି ଆସିଥିବା ଦରକାର। ଠିକ ଅଛି? Okay, thank you so much Hari ଭାଇ। କଥା ରଖିଲେ ଆପଣ ଏନର୍ଜି ବଢ଼ାଇବା ପାଇଁ ଆମର ସ୍ପେଶାଲ ପାର୍ଟନର କେଶରୀ ଛତୁଆ ତାଙ୍କୁ ଦେଇଛନ୍ତି। ମୁଁ ଆଶା କରିବି ତମେ ଏନର୍ଜି ନେଇ ଆସିବ ମଞ୍ଚ ଉପରକୁ। ଆଣ୍ଡ ଆଜିର ଯେଉଁ ମାର୍କସ୍ ଅଛି ସେସବୁ ରହିବ ହିଡେନ୍। ବର୍ତ୍ତମାନ ଯାଇକି ନିଜ ଜାଗାରେ ବସି ପଡ଼। Thank you so much.
Thank you.
Thank you. ତ ଆପଣମାନଙ୍କୁ ବି କହିବି, ଆପଣମାନେ ସମସ୍ତେ ଥରେ ଟ୍ରାଏ କରନ୍ତୁ କେଶରୀ ଛତୁଆ, ଡେଫିନେଟଲି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ କିଏ। ସେ ହେଉଛନ୍ତି ସଞ୍ଜୟ ନନ୍ଦ। ଗୋଟେ ଜୋରଦାର କରତାଳ ଦେଇ ସ୍ୱାଗତ କରିବା ମଞ୍ଚ ଉପରକୁ।
ଶେଷ ଥର ନିଶ୍ୱାସ ନେବା ପୂର୍ବରୁ ଜୀବନରେ ଗୋଟିଏ ଛୋଟ ଫ୍ଲାସବ୍ୟାକ୍ ଦେଖାଦିଏ। ମଣିଷ କରିଥିବା ସବୁ ଭୁଲ ଠିକ, କ୍ଷତି ଲାଭ, ଗର୍ବ ଅହଙ୍କାର ମୂଲ୍ୟହୀନ। ଆପଣମାନେ ଜାଣିପାରୁଥିବେ ନା ଏଇଠି କିଏ ଅଛି? ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ ନା, ମୋ ମୃତ୍ୟୁ କେମିତି ହେଲା? ସବୁ କହିବି, ସବୁ କହିବି। ଜୀବନ ହୁଏତ ସତ ମିଛର ଖେଳ ହେଇପାରେ, କିନ୍ତୁ ମୃତ୍ୟୁ ଚିରନ୍ତନ ସତ୍ୟ। ପୋଷ୍ଟମର୍ଟମ ପରେ ଡକ୍ଟର କହିଲେ ବେକର ତିନୋଟି ମସଲ ଫ୍ରାକ୍ଚର ମୋ ଡେଥର reason, I mean cause of death. ଏ ବେକର ଦଉଡ଼ି, ଏଇଟା ତ ଗୋଟେ ମାଧ୍ୟମ ନା? ହେଲେ ମୋତେ ଉଠେଇ ପଚାରିଥିଲେ? ହଁ, ଯଦି ମୋତେ ଉଠେଇ ପଚାରିଥିଲେ ମୁଁ ପ୍ରକୃତ ଘଟଣାଟା ବତେଇ ପାରିଥାନ୍ତି। ହେଲେ କାହା ପାଇଁ, କାହାକୁ କହିଥାନ୍ତି ମୋ ଦୁଃଖ କଥା? ଦେଶରେ ପ୍ରତିଦିନ ଶହ ଶହ ଉପରେ ଲୋକ ଆତ୍ମହତ୍ୟା କରୁଛନ୍ତି, କେହି ଶୁଣୁନାହାନ୍ତି ତାଙ୍କ ଆତ୍ମକାହାଣୀ ବୋଲି ମୃତ୍ୟୁକୁ ସେ ନିଜର କରୁଛନ୍ତି। ମୁଁ ଫେରି ପାରିଥାନ୍ତି ପୁଣି ଥରେ ମୋ ପ୍ରେମ କାହାଣୀ ଆରମ୍ଭ କରିବା ପାଇଁ। ମୁଁ ଫେରି ପାରିଥାନ୍ତି ମୋ ସ୍କୁଲ ବାରଣ୍ଡାରେ, ଯୋଉଠି ମୋର ଆଉ ଗୀତର ପ୍ରେମ କାହାଣୀ ଆରମ୍ଭ ହେଇଥିଲା। କାହା ପାଇଁ?
ଏ ତ ଏଇଠି କାଲି ରାତିରୁ ବସିଛି ଏଇ ମତଲବୀ ଦୁନିଆ ପାଇଁ ନା ଏଇ ମତଲବୀ ଲୋକମାନଙ୍କ ପାଇଁ। ଶୁଣିଛି ଆତ୍ମା ମରେ ନାହିଁ, ଶରୀର ମରିଯାଏ। ଆତ୍ମା ଆଉ ଏକ ଶରୀର ଧାରଣ କରି ପୁନର୍ଜନ୍ମ ହୁଏ। ମୁଁ ଚାହେଁ ଆଉ ଏକ ଶରୀର ଧାରଣ କରି ପୁଣି ଥରେ ସେଇ ଗାଁରେ ଜନ୍ମ ହୁଏ। ନଈ ପାଣିରେ ପହଁରା ଶିଖେ, ପଡ଼ିଆରେ ଫୁଟବଲ ଖେଳେ। ପୁଣି ଥରେ ମୋତେ ସେ ବାପା ମା ମିଳନ୍ତୁ। ହେଲେ ତାଙ୍କୁ ଏଥର ଅଧ ବାଟରେ ଛାଡ଼ି ଯିବିନି। ସେ ବୁଢ଼ା ବୁଢ଼ୀ ଦି ଜଣଙ୍କର ଏଥିରେ କ'ଣଟା ଭୁଲ ଥିଲା? ମୁଁ ତ 60 ସେକେଣ୍ଡରେ ଦୁନିଆ ଛାଡ଼ି ଚାଲିଗଲି, ହେଲେ ସେ ବୁଢ଼ା ବୁଢ଼ୀ ଦି ଜଣ ଜୀବନ ସାରା ମରି ମରି ବଞ୍ଚିବା ଛଡ଼ା ତାଙ୍କ ପାଟରେ କିଛି ବାଟ ନାହିଁ। ବାପା ମା ଛୁଆର ସବୁ ଭୁଲ କ୍ଷମା କରିଦିଅନ୍ତି। ଆଶା କରୁଛି ମୋର ଏଇ ଭୁଲକୁ ବି କ୍ଷମା କରିଦେବେ।
Music please.
ମନ ଆଜି ରକ୍ତ ମୁଖା ମାନିବନି ବନ୍ଧନ, ଯନ୍ତ୍ରଣାରେ ଜର୍ଜରିତ କରିବାକୁ ଶତ୍ରୁ ସନ୍ଧାନ। ଅନ୍ୟ ଏକ କୁରୁକ୍ଷେତ୍ର, ଭିନ୍ନ ଏକ ପ୍ରାଙ୍ଗଣ, ପାପର କୌରବ ମାନେ ହେବେ ଆଜି ଲହୁ ଲୁହାଣ। ପୁଣି ଥରେ ଦୁନିଆ ଦେଖିବ ଏ ସଂଗ୍ରାମର ନୂଆ ଯୁଗାନ୍ତ। ବିଭ୍ରାନ୍ତ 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 ବିଭ୍ରାନ୍ତ। ଏ ଛାତି ତଳେ ଥିବା ବାରୁଦ ବଖରା ପୁଣି କୁହୁଳୁଛି, ଜଳିବ କହୁଛି। ଅଣାୟତ ଅସ୍ତବ୍ୟସ୍ତ ମନ ପ୍ରାଣ ଜିତିବାକୁ ଆଜି ଏକା ସବୁ ବାଜି। ଶାଣିତ ସାଜିଛି ସୁପ୍ତ ତରବାରି, ଆଜି ରଚିବାକୁ ନୂଆ ସିଦ୍ଧାନ୍ତ। ବିଭ୍ରାନ୍ତ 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 ବିଭ୍ରାନ୍ତ। ବିଭ୍ରାନ୍ତ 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 ବିଭ୍ରାନ୍ତ।
ତମନ୍ନା, ସତରେ ଡରିଗଲ କି?
ହଁ, ଆକ୍ଚୁଆଲି ଖାଲି ମୁଁ ନାହିଁ, ଆମେ ସମସ୍ତେ ଡରିଗଲୁ।
ଶୀତଲ, ଏତେ ଜୋର କାହିଁ ଚିଲେଇଲ?
ଏକ୍ସପେକ୍ଟ କରିନଥିଲି, ହଠାତ୍ କିନା ପଛପଟୁ ମୁଁ ବହୁତ ଜୋରସେ ଚମକି ପଡ଼ିଲି।
ଆକ୍ଚୁଆଲି ମୁଁ ହରି ଭାଇଙ୍କ ସହିତ ଟିକେ ଡିସ୍କସନ୍ କରିବାକୁ ଗଲି। ସମସ୍ତେ ଯେତେବେଳେ ବାର୍ତ୍ତାଳାପରେ ବ୍ୟସ୍ତ ଥିଲା, ମୁଁ ଫଟାକ କିନି ସେଇ ସୁଯୋଗର ଫାଇଦା ଉଠେଇ ମୁଁ କହିଲି ମ୍ୟୁଜିକଟା ପ୍ଲେ କରାଅ, ମୁଁ ଟିକେ ଡରେଇ ଦେଇ ଆସିବି। ସୋ ସଞ୍ଜୟ, ଯେଉଁ ଟ୍ରାକ୍ରେ ତମେ ପରଫର୍ମ କଲ, ଜାଣିଛ ସେ ବିଷୟରେ କିଛି? ଜାଣିଛ ନା ଜାଣିନ?
ସୋ ଜାଣିନାହାନ୍ତି ସଞ୍ଜୟ, ତ ମୁଁ ଆପଣମାନଙ୍କୁ ବି କହିବାକୁ ଚାହିଁବି ଏ ଫିଲ୍ମର ଯେ ନାୟିକା ଅଛନ୍ତି ଆଣ୍ଡ ଯାହାଙ୍କୁ ମୁଁ ଡରେଇକି ସେଠୁ ଏଇ ମଞ୍ଚକୁ ଆସିଲି, ସେ ହେଉଛନ୍ତି ତମନ୍ନା। ଗୋଟେ ଜୋରଦାର କରତାଳି ହଉ। ଆଣ୍ଡ ମୁଁ ଆଶା କରିବି ତମନ୍ନାଙ୍କୁ ଯେମିତି ଭଲ ପାଇବା ସମସ୍ତେ ଦେଇ ଆସିଛନ୍ତି, ଠିକ୍ ସେମିତି ଭଲ ପାଇବା ତମନ୍ନାଙ୍କୁ ଦିଅନ୍ତୁ। ଏବଂ ମୁଁ ଚାହିଁବି ସର୍ଟରେ ଆମେ ଟିକେ ଫିଲ୍ମ ବିଷୟରେ ଜାଣିବା, ଆମେ ଲୋକମାନଙ୍କୁ ଜଣାଇବାକୁ ଚାହିଁବୁ ଯେ କ'ଣ ନୂଆ ଦେଖିବାକୁ ମିଳିବ। ଆଉ ଏ ଗୀତ ଶୁଣିଲା ପରେ ମୁଁ ନିଜେ ଟିକେ ପର୍ସନାଲି ଜଣାଇଥିଲି ଯେ ମୋତେ ଟିକେ ସେ ବ୍ୟାକଗ୍ରାଉଣ୍ଡରୁ ଏଣ୍ଟ୍ରି ଦିଅନ୍ତୁ, ମୁଁ ଟିକେ ତମନ୍ନାଙ୍କୁ ଡରେଇକି ଆସେ। ସୋ ସର୍ଟରେ ଜାଣିବାକୁ ଚାହିଁବୁ ଫିଲ୍ମ ବିଷୟରେ କ'ଣ କହିବ?
Thank you so much. ପ୍ରଥମେ ତ କହିବି କି ଆକ୍ଚୁଆଲି ବହୁତ ଭଲ ଲାଗିଲା ମୋତେ କି ତମେ ମୋତେ ଡରେଇଲ, because ଏଇ ଫିଲ୍ମରେ ଆଉ ଏଇ ଗୀତରେ ଆମେ ସମସ୍ତଙ୍କୁ ଡରେଇବାର ଚେଷ୍ଟା କରିଛୁ ଆଣ୍ଡ ବହୁତ ଖୁସି ଲାଗିଲା କି ଏ ଗୀତଟାକୁ ତମେ ୟୁଜ୍ କଲ ଆଣ୍ଡ ଆମ ଉପରେ ହିଁ ସେ ଟ୍ରିକ୍ଟା ଆଜମେଇଲ।
ଆପ୍ଲାଏ କରିଦେଇଛି।
ସୋ ଭେରି ନାଇସ୍ ଆଣ୍ଡ ଆକ୍ଟଟା ବି ବହୁତ ସୁନ୍ଦର ଥିଲା। ତ ଫିଲ୍ମ ବିଭ୍ରାନ୍ତ, ଯେଉଁଥିରେ ମୋ ସହିତ ଜ୍ୟୋତି ଅଛନ୍ତି, ଆଣ୍ଡ ଯଦି ଫିଲ୍ମ ବିଷୟରେ କହିବି ତାହେଲେ ଇଟ୍ସ ମାନେ ଫିଲ୍ମରେ ହରର ଅଛି, କମେଡ଼ି ଅଛି, ରୋମାନ୍ସ ଅଛି, ଆକ୍ସନ୍ ବହୁତ ଅଛି। ଡେଫିନେଟଲି ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ଆଣ୍ଡ ବହୁତ ଦିନ ପରେ ଆପଣମାନେ ଯଦି ବହୁତ ଟାଇମ୍ ହେଇଗଲା ଓଡ଼ିଆ ମୁଭିଜ୍ ଥିଏଟରରେ ଯାଇକି ଦେଖିନାହାନ୍ତି, then this will be definitely a change over for everyone, କାହିଁକି ବହୁତ କିଛି ଅଲଗା ଅଲଗା ଫ୍ଲେଭର୍ସ ପାଇବେ ପୁରା ଫିଲ୍ମରେ। ସୋ ପ୍ଲିଜ୍ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ସିଦ୍ଧାର୍ଥ ଟିଭି ଜରିଆରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବାକୁ ଚାହୁଁଛି କି ଥିଏଟରରେ ଯାଆନ୍ତୁ ଆଣ୍ଡ ବିଭ୍ରାନ୍ତ ଫିଲ୍ମକୁ ଦେଖନ୍ତୁ ଆଉ ଆମ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ।
Thank you so much. ଯାହା ହଉ ଏତେ ସୁନ୍ଦର ଭାବରେ ସମ୍ପୂର୍ଣ୍ଣ ସିନେମାଟିକୁ ଏତେ ସ୍ୱଳ୍ପ ସମୟ ମଧ୍ୟରେ ଆମ ଆଗରେ ପ୍ରକାଶ କଲ। Thank you so much Tamanna. ଆପଣମାନେ ଆପଣଙ୍କର ନିକଟସ୍ଥ ପ୍ରେକ୍ଷାଳୟକୁ ଯାଇ ଏଇ ସିନେମାଟିକୁ ଉପଭୋଗ କରନ୍ତୁ ଏବଂ ଆପଣମାନଙ୍କର ଢେର ସାରା ଭଲ ପାଇବା ଆଶୀର୍ବାଦ ସିଦ୍ଧାର୍ଥ ଟିଭିକୁ ଏମିତି ଦଉଥାନ୍ତୁ। ତେବେ ଚାଲନ୍ତୁ ଯିବା ହରି ଭାଇଙ୍କ ପାଖକୁ। ହରି ଭାଇ, କେମିତି ଲାଗିଲା ଆକ୍ଟ ଆଉ ଡ୍ୟାନ୍ସ?
ମୋତେ ତ ନିହାତି ଭାବରେ କଂଗ୍ରାଚୁଲେଟ୍ କରିବାକୁ ପଡ଼ିବ ତମନ୍ନାକୁ ଏଥିପାଇଁ ତାର ଫିଲ୍ମ ଏଟା। ତମନ୍ନା ଜଣେ ଭଲ ଅଭିନେତ୍ରୀ ଏବଂ ଭଲ ମଣିଷ, ତ ଦୁଇଟା ଯେତେବେଳେ ମିଶିଗଲା ମୁଁ ତେଣୁ ଆହୁରି ଅଧିକା ଉତ୍ଫୁଲ୍ଲିତ ଅଛି। ସିନେମାଟି ସମସ୍ତଙ୍କୁ ଭଲ ଲାଗୁ ଏବଂ ସମସ୍ତେ ବ୍ଲେସ୍ କରନ୍ତୁ। ଓକେ, ଇଏ ଗଲା ବିଭ୍ରାନ୍ତ ସିନେମା କଥା। ଆଉ ବିଭ୍ରାନ୍ତ ଟାଇଟଲ୍ ଟ୍ରାକ୍ରେ ଆକ୍ଟ କରିଛନ୍ତି ସଞ୍ଜୟ, ଡ୍ୟାନ୍ସ କଲେ ପୁରା ବିଭ୍ରାନ୍ତିକର କରିଦେଲ।
Yes sir.
ଆଣ୍ଡ ୟେସ୍, ଫର୍ଷ୍ଟ ଟାଇମ୍ ପାଇଁ ଏଇଟା ଗୋଟେ ପ୍ଲାଟଫର୍ମରେ ଆକ୍ଟ ପ୍ଲେ କରାଯାଇଛି ଏ ଗୀତଟା। ବହୁତ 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 ଥ୍ୟାଙ୍କଫୁଲ୍ ମୁଁ ସଞ୍ଜୟକୁ କି ଏତେ ସୁନ୍ଦର ଭାବରେ ସେ ମାନେ ତାଙ୍କ ପୁରା ପ୍ରେଜେଣ୍ଟ କଲେ ଗୀତଟାକୁ ଆଣ୍ଡ ବହୁତ ସୁନ୍ଦର ପରଫର୍ମାନ୍ସ ଥିଲା।
Thank you ma'am.
So yes, thanks to you.
Thank you ma'am.
ମାନେ ଏତେ ଉତ୍ଫୁଲ୍ଲିତ ତମନ୍ନା ମୋତେ କହିବାକୁ ବି ଦେଉନାହାନ୍ତି ତାଙ୍କ ସିନେମାକୁ ନେଇକି, ମାନେ ବୋପାଲ।
ତାହେଲେ ମୁଁ କହିବି ସମସ୍ତଙ୍କୁ ଚାଲନ୍ତୁ ବିଭ୍ରାନ୍ତରେ ଟିକେ ବିଭ୍ରାନ୍ତ ବିଭ୍ରାନ୍ତ ହେଇଯାଉ।
Please ma'am, please sir.
ଗୋଟେ ଜୋରଦାର କରତାଳି ହେଇଯାଉ ସମସ୍ତଙ୍କ ପାଇଁ।
ମନ ଆଜି ରକ୍ତ ମୁଖା ମାନିବନି ବନ୍ଧନ, ଯନ୍ତ୍ରଣାରେ ଜର୍ଜରିତ କରିବାକୁ ଶତ୍ରୁ ସନ୍ଧାନ। ଅନ୍ୟ ଏକ କୁରୁକ୍ଷେତ୍ର, ଭିନ୍ନ ଏକ ପ୍ରାଙ୍ଗଣ, ପାପର କୌରବ ମାନେ ହେବେ ଆଜି ଲହୁ ଲୁହାଣ। ପୁଣି ଥରେ ଦୁନିଆ ଦେଖିବ ଏ ସଂଗ୍ରାମର ନୂଆ ଯୁଗାନ୍ତ। ବିଭ୍ରାନ୍ତ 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 ବିଭ୍ରାନ୍ତ।
Thank you so much Tamanna. ଯାହା ହଉ ମଞ୍ଚକୁ ଆସିଲେ, ହରି ଭାଇଙ୍କୁ ବି ନେଇ ଆସିଲେ ସାଙ୍ଗରେ, ଶୀତଲ, ଦୀପକ ସମସ୍ତେ ଆସିଛନ୍ତି। Thank you so much. ଏତେ ସୁନ୍ଦର ଟ୍ରାକ୍ରେ ଆମେ ସମସ୍ତେ ମିଶିକି ପରଫର୍ମ କଲେ। ପ୍ଲିଜ୍ ନିଜ ସ୍ଥାନକୁ ଅଳଙ୍କୃତ କରିଦିଅ please. Thank you so much Hari ଭାଇ, ତମନ୍ନାଙ୍କ କଥା ରଖି ଆପଣ ମଞ୍ଚ ଉପରକୁ ଆସିଲେ। ସୋ ଆପଣ କ'ଣ କହୁଥିଲେ, କଣ୍ଟିନ୍ୟୁ ପ୍ଲିଜ୍।
ତମନ୍ନା ମୋର ବଡ଼ ଭଉଣୀ ତ,
ତମନ୍ନା ଆପଣଙ୍କର ବଡ଼ ଭଉଣୀ?
ହଁ, ତେଣୁ ବଡ଼ ଭଉଣୀ କଥା ଯଦି ନ ମାରିବ
ହାଇଟ୍ରେ ନା କ'ଣ?
କୋଉଟା ନା, ହାଇଟ୍ରେ, ବୟସରେ, ବୁଦ୍ଧିରେ, ବିବେକରେ, ସବୁଥିରେ ସେ ବଡ଼।
ହାଇଟ୍ରେ ବଡ଼ ଭଉଣୀ
ତେଣୁ ସେଥିପାଇଁ ମୁଁ କହିଲି ଯଦି ନ ସାନ ଭାଇ ହିସାବରେ କଥା ନ ମାନିବି ତ ଅସୁବିଧା ହେଇଯିବ। ତେଣୁ ଗଲି, ଯାହା ହଉ ଭଲ ଲାଗିଲା ଡ୍ୟାନ୍ସ କରିକିରି। ଏବଂ
ନାଇଁ, ଏଇଠି ମୁଁ ଆକ୍ଚୁଆଲି କହୁଛି,
ନା? ଆପଣଙ୍କର ଆଉ ଦୀପକର ଯୋଉ ଡ୍ୟାନ୍ସ ଥିଲା, କ'ଣ ଥିଲା, ମଝିରେ ଗୋଟେ ଏମିତି ଏମିତି ହେଲେ ହଠାତ୍
ସନ୍ଧାନ, ଅନ୍ୟ ଏକ କୁରୁକ୍ଷେତ୍ର, ଭିନ୍ନ ଏକ ପ୍ରାଙ୍ଗଣ ପାପର କୌରବ ମାନେ ହେବେ ଆଜି ଲହୁ ଲୁହାଣ।
ଏଇ ଷ୍ଟେପ୍ଟା ବଢ଼ିଆ ଲାଗିଲା।
ସୁମନ୍ତ, ଆକ୍ଚୁଆଲି ମ୍ୟୁଜିକ୍ ଆଉ ମାନେ ସଙ୍ଗଟା ଏତେ ମାନେ ଷ୍ଟ୍ରଙ୍ଗ ଥିଲା, ଏନର୍ଜେଟିକ୍ ଥିଲା, ଏତେ ପାୱାର ପ୍ୟାକ୍ ଥିଲା, ହଠାତ୍ ହରି ଭାଇଙ୍କ ଭିତରେ ଆଉ ମୋ ଭିତରେ ଏତେ ଏନର୍ଜେଟିକ୍ ଆସିଗଲା ଯେ ମାନେ ଏନର୍ଜି ଆସିଗଲା ଆମ ଭିତରେ, ଆମେ ଭୁଲିଗଲୁ ଯେ ହଁ, ଆଉ କିଛି ସମୟ ଯଦି ଗୀତ ବାଜିଥାନ୍ତା, ଏଠି କ'ଣ ହେଇଯାଇଥାନ୍ତା।
ଡ୍ୟାନ୍ସରୁ ଫାଇଟ୍ କି ପଳେଇଲି।
ଯାହା ହଉ ବନ୍ଦ କରିଦେଇଛନ୍ତି, ଧନ୍ୟବାଦ।
ହଉ ସଞ୍ଜୟ।
Yes sir.
ଦେଖ, ଗୀତଟି ବହୁତ ସୁନ୍ଦର ଭାବରେ କମ୍ପୋଜ ହେଇଛି ଏବଂ ତମେ କରିବାକୁ ଚେଷ୍ଟା କରିଛ, ଟ୍ରାଏ କରିଛ ଏବଂ ପ୍ରଥମ ଥର ଓଡ଼ିଶାରେ ଏଇଠି ଫାର୍ଷ୍ଟ ତମେ କଲ। ଆଉ ଟିକେ ପ୍ରିପାରେସନ୍ ବି ଗୀତକୁ ଆବଶ୍ୟକତା ଥିଲା। ଓକେ, ତ ଆମେ ଗୀତରେ ଯେଭଳି ଭାବରେ ଆମେ ଦେଖିଛେ, ଅବଶ୍ୟ ସେମିତି ଆମେ କରିପାରିବାନି ଏବଂ ଚେଷ୍ଟା କରିଛ, ସେଟା ବଡ଼ କଥା। ଏବଂ ଆକ୍ଟରେ ଆହୁରି ଟିକେ ମଜବୁତ ହେବାକୁ ପଡ଼ିବ ବାବା।
ଆଜ୍ଞା ସାର୍।
ହେଲା?
ଆଜ୍ଞା ସାର୍।
କରୁଛ ସମସ୍ତେ, ମୁଁ କହିଛି ନା, ମାନେ ଆମେ ଯେତେବେଳେ ରାଉଣ୍ଡ ପରେ ରାଉଣ୍ଡ ଯାଉଛୁ ନା, ଆମକୁ ତ ଦରକାର ନା, ନହେଲେ କେମିତି ହେବ? ଆମେ ଯାହା ପ୍ରି ଅଡ଼ିସନରେ କରୁଥିଲେ ତା କ'ଣ ଆଜି କରିବା ଗଲାରେ? ତ ସେଗୁଡ଼ା ପ୍ରତି ଧ୍ୟାନ ଦେବ ସମସ୍ତେ। ଓକେ, thank you.
ଆଜ୍ଞା ସାର୍, ଆଜ୍ଞା Sir.
Thank you so much Hari ଭାଇ। ଯିବା ଶୀତଲଙ୍କ ପାଖକୁ। ଶୀତଲ, କେମିତି ଲାଗିଲା ତମକୁ ସଞ୍ଜୟଙ୍କର ଡ୍ୟାନ୍ସ ଆଉ ଆକ୍ଟିଂ?
ସଞ୍ଜୟ।
ନମସ୍କାର ମ୍ୟାମ୍।
ଡାନ୍ସ, ଆକ୍ଟିଂ ଦୁଇଟା ଯାକ ଟିକେ ଭୂତିଆ ଭୂତିଆ ଥିଲା। ତ ଆକ୍ଟିଂଟା ତମେ ବହୁତ ମାନେ ତମେ ସ୍କ୍ରିପ୍ଟଟା ଯେଉଁଟା ନେଇଥିଲ, ସେଥିରେ ବହୁତ ସାରା ଡାଇଲଗ୍ସ ଥିଲା ଆଉ ତମେ ସେଇ ଡାଇଲଗ୍ସ ଗୁଡ଼ାକ ମୋତେ ଲାଗିଲା ଗୋଟେ ଗୋଟେ ଜାଗାରେ କି ମନେ ପକେଇକି କହିବାକୁ ଚେଷ୍ଟା କରୁଛ, ସେଇ ସ୍ପଣ୍ଟାନିଟିଟା ଟିକେ ମିସିଂ ଥିଲା।
ଆଜ୍ଞା ମ୍ୟାମ୍।
ତ ତା ପାଇଁ ଟିକେ କନେକ୍ଟ ହେବାକୁ ପ୍ରୋବ୍ଲେମ୍ ହେଉଥିଲା। ଅଦରୱାଇଜ୍ ତୁମେ ବହୁତ ଭଲ ଟ୍ରାଏ କରିଛ। ବଟ୍ ଡାନ୍ସକୁ ଯେତେବେଳେ ଆସିବି, ଏଇଟା ତ ବିଭ୍ରାନ୍ତ, ତମନ୍ନା ଆଉ ଜ୍ୟୋତିଙ୍କର ଫିଲ୍ମର ଟାଇଟଲ୍ ଟ୍ରାକ୍। ଆଉ congratulations to Tamannaah, Jyoti and entire Vivrant team. ଆଉ ତମେ ତାଙ୍କ ଆଗରେ ବସିକି ସେଟା ପରଫର୍ମ କଲ ଆଉ ଏତେ Beautiful ୱେରେ perform call.
Yes ma'am. Thank you so much ma'am.
Very impressive.
ବିଭ୍ରାନ୍ତ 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 ବିଭ୍ରାନ୍ତ।
Thank you so much ma'am.
ତମ ଡାନ୍ସରେ I don't think ମୋତେ ଆଉ କିଛି କେଉଁ ଜିନିଷରେ କମି ବାହାର କରି ହେବନି, Because ତମେ ସେଇ ଫିଲ୍ ନେଇକି ସେ ଆଟିଟ୍ୟୁଡ୍ ସାଙ୍ଗରେ କରୁଥିଲ।
Thank you ma'am. Thank you.
So it was spectacular.
Thank you ma'am.
All the very best. ଆକ୍ଟିଂରେ ବହୁତ ମେହନତ କରିବାକୁ ପଡ଼ିବ କିନ୍ତୁ।
Sure ma'am.
Thank you.
Thank you so much Sheetal. Deepak, କ'ଣ କହିବ?
ସଞ୍ଜୟ।
Yes sir, ନମସ୍କାର।
ଫ୍ରମ୍ the starting day ମୋତେ ତମର ପର୍ସନାଲିଟି, ତମର ପ୍ରେଜେଣ୍ଟେସନ୍ ପର୍ସନାଲି ବହୁତ ଭଲ ଲାଗେ।
Thank you sir.
କିନ୍ତୁ ଆଜିର ପରଫର୍ମାନ୍ସ ବିଷୟରେ କହିବି, ଯେହେତୁ ବିଭ୍ରାନ୍ତର ସଙ୍ଗରେ ତମେ ପରଫର୍ମ କରୁଥିଲ, your energy level is just fire.
Thank you sir.
ଆଉ ବହୁତ ହି ଗୋଟେ ଲାଗୁଥିଲା ମାନେ ଏ ପରଫର୍ମାନ୍ସକୁ ତମେ ପୁରା ସେତିକି ସିରିୟସ୍ ୱେରେ ନେଇଛ, ଫୁଲ୍ ଅନ୍ ପ୍ରିପେୟାର କରିଛ ନିଜକୁ। ଆଣ୍ଡ
ଆଣ୍ଡ ମୁଁ ଜ୍ୟୋତି ଆଉ ତମନ୍ନାଙ୍କର ଏଇଟା ଦେଖିଛି ଗୀତଟା, ସେମାନେ ଯେତେ ଏନର୍ଜି ସାଙ୍ଗେ କରୁଥିଲେ ଫିଲ୍ମରେ, ମୋତେ ଷ୍ଟେଜ୍ରେ ବି ସେମିତିଆ ହିଁ ଏନର୍ଜି ଦେଖାହେଲା, ସେଇଟା ବହୁତ ଭଲ ଲାଗିଲା।
exactly ସେଇ ସେମ୍ ଏନଭାୟରମେଣ୍ଟ ଆଉ ସେମ୍ ସରାଉଣ୍ଡିଂ, ମାନେ ଯେମିତି ଫିଲ୍ ହେଇଛି ଭିଜୁଆଲ୍ ତ ମାନେ ଆମେମାନେ ଦେଖିଛୁ।
Thank you so much ma'am.
ଆଣ୍ଡ ମୁଁ ପର୍ସନାଲି ତମନ୍ନାକୁ କଂଗ୍ରାଚୁଲେସନ୍ କହିବା ପାଇଁ ଚାହିଁବି for your movie and to the entire team, specially ଜ୍ୟୋତିକୁ ବି, ମୋ ଭାଇ। ଆଉ ଏଇ ଦୁଇ ଜଣଙ୍କର ନୋ ଡାଉଟ୍ ଆମେ ଭିଜୁଆଲ୍ ଯେତେବେଳେ ଗୀତ ଦେଖିଛନ୍ତି, ମୋତେ ବି ପର୍ସନାଲି ବହୁତ ହି ଭଲ ଲାଗିଛି। ଆଣ୍ଡ ଯେତେବେଳେ ତମେ ଗୀତକୁ ଯେତେବେଳେ ପରଫର୍ମ ଷ୍ଟାର୍ଟ ହେଲା, ମୁଁ ଭାବିଲି କ'ଣ ତମେ କେତେ ଜଷ୍ଟିସ୍ ତାକୁ ଦେବ ସେ ଗୀତକୁ, କିନ୍ତୁ ଫାଇନାଲି ତମେ ବହୁତ ବଢ଼ିଆ କରିଛ ଡାନ୍ସରେ। And coming to your acting skills, ମୁଁ କହିବି ଆକ୍ଟିଂରେ ଯେତେବେଳେ ଆମେ ଗୋଟେ ପରଫର୍ମ କରୁଛେ, ଯେହେତୁ ଏଇ ରାଉଣ୍ଡରେ ଗାଲା ରାଉଣ୍ଡ, ଫାର୍ଷ୍ଟ ଗାଲା ରାଉଣ୍ଡରେ ଆମକୁ ସବୁ ଗୋଟେ ଫ୍ରିଡ଼ମ୍ ମିଳିଛି ଓନ୍ ସ୍କ୍ରିପ୍ଟ ପାଇଁ, ତ ଆମେ ସବୁବେଳେ ଆମର କମ୍ଫର୍ଟ ଜୋନ୍କୁ ଦେଖିବା, କେଉଁ କମ୍ଫର୍ଟ ଜୋନ୍ରେ ଆମେ ନିଜକୁ ଭଲସେ ପୋର୍ଟ୍ରେ କରିପାରିବା।
Thank you so much sir.
ତ ଟିକେ ଭଲ ସ୍କ୍ରିପ୍ଟ ଯଦି ନେଇପାରିଥାନ୍ତେ ତାହେଲେ ଭଲ ହେଇଥାନ୍ତା। Overally it's good, keep it up, God bless you.
Thank you sir. Thank you sir.
Thank you so much Deepak. So Sanjay, ତମର କ'ଣ ମାର୍କସ୍ ରହୁଛି ସେଟା ଜଣାପଡ଼ିବ, ସେଟା ଏବେ ବର୍ତ୍ତମାନ ପାଇଁ ହିଡେନ୍ ରହିଲା, ଶେଷରେ ଜଣାପଡ଼ିବ। Thank you so much.
Thank you.
Sorry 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 sorry, ଆପଣମାନେ ଭାବୁଛନ୍ତି କି ମୁଁ ସରି କ'ଣ ପାଇଁ କହୁଛି? ଏଇଥିପାଇଁ କହୁଛି, ଆଜି ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ମୋର ଜମାରୁ ଇଚ୍ଛା ନାହିଁ ଆପଣମାନଙ୍କୁ ଛାଡ଼ିକି ଯିବା ପାଇଁ, କିନ୍ତୁ କ'ଣ କରିବା, ସମୟ ହାତରେ ଆମେ ସମସ୍ତେ ବନ୍ଧା। ଆମ ଅଭିନେତା ଅଭିନେତ୍ରୀମାନେ ଏତେ ସୁନ୍ଦର ନୃତ୍ୟ ଏବଂ ଅଭିନୟ କରୁଛନ୍ତି, ଯାହାଫଳରେ କି ମୁଁ ଚାହୁଁନି ଆପଣମାନେ କି ମୁଁ ଆପଣଙ୍କୁ ଛାଡ଼ିକି ଯାଏ, କିନ୍ତୁ ସମୟ ହାତରେ ସମସ୍ତେ ଯେହେତୁ ବନ୍ଧା, ସେଥିପାଇଁ ଆଜି ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ପୁଣି ଦେଖା ହେବ ଏକ ଫ୍ରେଶ୍ ଏପିସୋଡ ସହିତ, ଦମଦାର ଏପିସୋଡ ସହିତ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଟିଭିର ନିଆରା ରିଆଲିଟି ଶୋ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ସିଜନ୍ 2। ନମସ୍କାର, ଜୟ ଜଗନ୍ନାଥ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।